ସମାଜ ପୁରା ତ ନଷ୍ଟ ହେଇଗଲାଣି। କାହାକୁ କେଉଁ କଥା କହିବ, କିଏ କ'ଣ କାହା କଥା ଶୁଣିବାରେ ନାହାନ୍ତି। ଯାହାର ଯାହା ମନ ହେଉଛି ଆଜିକାଲି ସେ ସେଇଆ କରୁଛନ୍ତି। ଗାଁରୁ ପାଠ ପଢ଼ିବାର ଆଶା ନେଇ ମା ବାପାମାନେ ପଇସା ଖର୍ଚ୍ଚ କରି ପିଲାକୁ ଭୁବନେଶ୍ୱରକୁ ଛାଡ଼ୁଛନ୍ତି, ବିଭିନ୍ନ ଟାଉନକୁ ଛାଡ଼ୁଛନ୍ତି। ସେ ପିଲାମାନେ ନଷ୍ଟ ଚରିତ୍ର ପିଲାମାନଙ୍କ ସାଙ୍ଗରେ ମିଶି ପୁରା ନଷ୍ଟ ହେଇଯାଉଛନ୍ତି। ଏବେ ତ ବହୁତ କେସ୍ରେ ଦେଖାଯାଉଛି ସୁଇସାଇଡ଼୍ କରିବାର ବହୁତ ନଜିର ଆସିଲାଣି। ବିଭିନ୍ନ ଜାଗାରେ ଡେଡ଼୍ ବଡ଼ି ସବୁ ଉଦ୍ଧାର ହେଉଛି, ନଷ୍ଟଭ୍ରଷ୍ଟ ହେଇଯାଉଛନ୍ତି ସେମାନେ। ଗଭର୍ଣ୍ଣମେଣ୍ଟର ବି ତାଙ୍କ ଉପରେ କିଛି କର୍ତ୍ତୃତ୍ୱ ନାହିଁ। ପୋଲିସ ମଧ୍ୟ, ତାଙ୍କ ପୋଲିସ ପ୍ରଶାସନ ତାଙ୍କ ନିଜ କାର୍ଯ୍ୟକୁ ଠିକ୍ ଭାବରେ ତୁଲଉନାହାନ୍ତି। ଏଇଭଳି ଚାଲିଛି ସବୁ। ହଁ, ଆଉ କ'ଣ କରାଯିବ? ପିଲାମାନେ ନଷ୍ଟ କରିଦେଉଛନ୍ତି ବାପା ମାଆମାନଙ୍କର କେତେ ବଡ଼ ସ୍ୱପ୍ନକୁ ସାକାର କରିବା ଆଶା ନେଇ କେତେ କଷ୍ଟ କରି କଷ୍ଟ ଉପାର୍ଜିତ ଧନରେ ପିଲାମାନଙ୍କୁ ଛାଡ଼ୁଛନ୍ତି, ପିଲାମାନେ ନଷ୍ଟ ହେଇଯାଉଛନ୍ତି। ଆଉ ପୋଲିସ, ମେନ୍ କଥା ହେଲା ପୋଲିସ କିଛି କରୁନି। ପୋଲିସ ନଜରକୁ ଯେତେବେଳେ ଯେଉଁ ଜିନିଷଟି ଆସୁଛି, ପୋଲିସ ଯଦି ତତ୍କ୍ଷଣାତ୍ ତାକୁ ଟେକଅପ୍ କରିକି କେସ୍ଟାକୁ ଆଉ ଇଏ କରନ୍ତା, ଇନଭେଷ୍ଟିଗେସନ୍ କରନ୍ତା, ତାହେଲେ ଯାଇକି ଯାହା ହୁଅନ୍ତା। ପୋଲିସ ପ୍ରଶାସନ ସ୍ଥାଣୁ ହେଇଯାଉଛି, ତେଣୁ ଯାହା ଇଚ୍ଛା ଯାହା ହେଉଛି ସେ ସେଇଆ କରିଚାଲିଛି ଆଜିକାଲି।